ମର୍ଣ୍ଣିଂ ପିଲାମାନେ, ଅନଲାଇନ୍ କ୍ଲାସକୁ ସୁସ୍ୱାଗତ। ଆଉ ପିଲାମାନେ, ଏବେ ତ ଘରେ କେହି ବସିକି ବୋରିଂ ହେଉନଥିବ, କାରଣ ଆମର ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ଚାଲିଛି ନା ପିଲାମାନେ? ହଁ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ପିଲେ? The Foolish Son-in-Law. You have read the Odia folk tale, The Foolish Son-in-Law. In other language there are similar stories. Let us read a similar Santal folk tale, Bamboo. ଆଜି ଠିକ୍ ସେଇଭଳିଆ ଆମର ଦି ସନ୍ ଇନ୍ ଲ ପଢ଼ିଥିଲେ, ଠିକ୍ ସେଇଭଳିଆ ବାମ୍ବୋ କରି ବିଷୟରେ ଆଜି। ପିଲାମାନେ, କେହି ସବୁ ପାଟି କରନି, କେହି କାହା ସାଙ୍ଗେ କଥା ହୁଅନି, ପୁରା ନୀରବରେ ବସ। ମୁଁ ଗୋଟେ ପ୍ୟାସେଜ ପଢୁଛି, ତୁମେ ବହିକି ବନ୍ଦ କର ଆଉ ଶୁଣ। Once a foolish Santal son-in-law went to his in-law's place. His mother-in-law cooked delicious dishes for her son-in-law. One of the dishes was a curry made out of a bamboo shoot. The son-in-law liked it very much and asked his mother-in-law, "Mother, the curry is extremely delicious. What is the curry made from?" Instead of answering his question, she pointed at the bamboo door. The son-in-law asked, "Is it from bamboo?" "Yes, son. The curry is made from bamboo and is therefore called bamboo curry." ଶୁଣିପାରିଲ ପିଲାମାନେ? ଶୁଣିଥିବ ନିଶ୍ଚିନ୍ତ। ଆଉ ଥରେ ପିଲାମାନେ ମୁଁ ପଢୁଛି ମଧ୍ୟ, ତାକୁ ରିପିଟ୍ କରୁଛି, ଆଉ ସବୁ ପ୍ୟାସେଜଟାକୁ ଆଉ ଥରେ। Once a foolish Santal son-in-law went to his in-law place. His mother-in-law cooked delicious dishes for her son-in-law. One of the dishes was a curry made out of bamboo shoot. The son-in-law liked it very much and asked his mother-in-law, "Mother, the curry is extremely delicious. What is the curry made from?" Instead of answering his question, she pointed at the bamboo door. The son-in-law asked, "Is it from bamboo?" "Yes, son. The curry is made from a bamboo and is therefore called bamboo curry." ପିଲାମାନେ, ଶୁଣିପାରିଲ? ବ୍ୟାମ୍ବୋ ମାନେ କ'ଣ ଜାଣିଥିବ? କ'ଣ ନା ବ୍ୟାମ୍ବୋ ମାନେ ବାଉଁଶ ଜାଣିଥିବ। ହଁ, ଜାଣିଥିବ ନିଶ୍ଚିନ୍ତ। ତମ ବାଡ଼ି ମାନଙ୍କରେ ବାଉଁଶ ଅଛି ନା? ହଁ, କାହା ବାଡ଼ିରେ ଅଛି? ଖେଳାଲ, ତମ ବାଡ଼ିରେ ଅଛି ନା? ହଁ, ବାଉଁଶରୁ ପିଲାମାନେ ଗୋଟେ ଗଜା ବାହାରେ ଜାଣିଛ? ହଁ, ଜାଣିଥିବ। ସେ ଗଜାକୁ କ'ଣ କରନ୍ତି? ତାକୁ କାଟିକି ପିସ୍ ପିସ୍ କରି ତରକାରୀ କରନ୍ତି। ସେଇଟା ହଉଛି ଆମର ବାମ୍ବୋ କରି। କିଏ ଖାଇଛ ହାତରେ କିଲ? କିଏ ଖାଇଛ? ମାନେ ହାତ ରଖିଥିଲ, କିଏ ଖାଇଛ? ତୁ ଖାଇଛୁ ନା? ହଁ, ଭଲ ଲାଗୁଛି। ହଁ, ଭଲ ଲାଗୁଥିବ। ଆଉ କିଏ ରାନ୍ଧିଥିଲା? ମା। ହଁ, ବଢିଆ। ଆମେ ସେଠି ସେଇ ବ୍ୟାମ୍ବୋ କରି ବିଷୟରେ ପଢିବା। ଏଇ ବିଷୟଟି ଯୋଉ ମୁଁ ଏଇ ପ୍ୟାସେଜ ତୁମକୁ ପଢେଇଲି ପିଲାମାନେ, ପ୍ୟାସେଜରୁ କିଛି ଡିଫିକଲ୍ଟ ୱାର୍ଡ ମୁଁ ଲେଖୁଛି ବ୍ଲାକ୍ ବୋର୍ଡରେ। ତୁମେ ମାନେ ସବୁ ନୋଟବୁକ୍ ବାହାର କର, ସବୁ ଟିପି ନିଅ। ଟିପୁଛ ନା? ଟିପ ସବୁ ହେଲା। ଦେଖିଲ? ଆଉ କଣ ଲେଖିବ ଦେଖ, ଆଉ କେତେ ଗୁଡ଼ିଏ ୱାର୍ଡ ଲେଖ।
ସମସ୍ତେ ପିଲା ନା? ହଉ, ଏବେ ଆମେ ଆଉ ଗୋଟେ ୱାର୍ଡ ଲେଖିକିରି ଆମେ ପାଠ ପଢା ଆରମ୍ଭ କରିବା। Please open your book, page number 46. Once a foolish Santal son in law went to his in-law place. ଏକଦା ଦିନେ ଜଣେ ସାନ୍ତାଳ ବୋକା ଜ୍ୱାଇଁ ସିଏ ତାର କୋର୍ଟ ଶ୍ୱଶୁର ଘରକୁ ଆସିଥିଲା। His mother-in-law cooked delicious dishes for her son-in-law. ପିଲାମାନେ ଜାଣିଥିବ, ଯଦି ଘରକୁ କୌଣସି କୁଣିଆ ଆସିବେ କି ଜ୍ୱାଇଁ ପୁଅମାନେ ଆସିବେ, ମା ମାନେ କଣ କରନ୍ତି? ବିଭିନ୍ନ ପ୍ରକାର ବ୍ୟଞ୍ଜନ ସୁସ୍ୱାଦୁ ରାନ୍ଧିକିରି ଦିଅନ୍ତି, ଜାଣିଥିବ ନା କି? ହଁ। ଆଜି କଣ ସେ ସାନ୍ତଳା ଜ୍ୱାଇଁ ଆସିଛନ୍ତି ତାଙ୍କର ଶାଶୁ ଘରକୁ ବା ଶ୍ୱଶୁର ଘରକୁ। ତେଣୁ ତାଙ୍କ ଶାଶୁ କଣ କରିଛନ୍ତି ନା ବିଭିନ୍ନ ପ୍ରକାର ସୁସ୍ୱାଦୁ ତରକାରୀ ରାନ୍ଧିଛନ୍ତି। One of the dishes was a curry made out of bamboo shoot. ତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରାନ୍ଧିଛନ୍ତି, ସୁସ୍ୱାଦୁ ବ୍ୟଞ୍ଜନ, ତାହା ଭିତରୁ ବ୍ୟାମ୍ବୋ କରି ମଦ ମାନେ ବାଉଁଶରେ ତିଆରି ଯୋଉ ଗଜା, ବାଉଁଶ ଗଞ୍ଜା ଯୋଉ ବାହାରେ, ସେଇ ଯୋଉ ଗଜାରୁ ତିଆରି ଗୋଟେ ବ୍ୟଞ୍ଜନଟେ ପ୍ରସ୍ତୁତ କରିଛନ୍ତି। The son-in-law liked it very much and asked his mother-in-law, "Mother, the curry is extremely delicious." ଜ୍ୱାଇଁ ପୁଅ କଣ କଲେ? ସବୁ ସୁସ୍ୱାଦୁ ଖାଦ୍ୟ ଖାଇଲେ। ସେ ଯୋଉ ତରକାରୀ ରାନ୍ଧିଥିଲେ ତାଙ୍କ ଶାଶୁ, ତାଙ୍କ ଭିତରୁ ସେ ତରକାରୀ ମାନେ ଯେତେ ଥିଲେ ସବୁରୁ ତାକୁ ସେ ବାଉଁଶ ଯୋଉ ଗଜାରେ ତିଆରି ତରକାରୀ ପ୍ରସ୍ତୁତ ହେଇଥିଲା ଓ ବହୁତ ଭଲ ଲାଗିଲା, ମାନେ ସୁସ୍ୱାଦୁ ଲାଗିଲା। ବୁଝିପାରିଲେ ପିଲାମାନେ? ବୁଝିପାରୁଛ ନା? The curry is extremely delicious. ବହୁତ ସୁସ୍ୱାଦୁ। ଯେତେ ତରକାରୀ ରାନ୍ଧିଥିଲା ତାଙ୍କ ଶାଶୁ, ସବୁ ତାକୁ ବହୁତ ଭଲ ଲାଗିଲା। What is the curry made from? ତେଣୁ ତା ଜ୍ୱାଇଁ କଣ କଲେ? ଶାଶୁକୁ ପଚାରିଲେ, ମା, ଏ ତରକାରୀଟି ତୁମେ କେଉଁଥିରୁ ତିଆରି କରିଛ? What is the curry made from? Instead of answering his question, she pointed at the bamboo dough. ପଚାରିଲେ, ତରକାରୀଟି କେଉଁଥିରୁ ତମେ ତିଆରି କରିଛ? ଶାଶୁ କଣ କହିଲେ ନା ବାଉଁଶ ଗଜାରୁ ତିଆରି ତରକାରୀଟି ହେଇଛି କହିବା ପରିବର୍ତ୍ତେ ତାଙ୍କ ଘରେ ଯୋଉ ଗୋଟେ ବାଉଁଶର କବାଟ ଲାଗିଥିଲା ବା ଡୋର ଲାଗିଥିଲା, ସେ ସେଇଠିକି ହାତ ଦେଖି ପଏଣ୍ଟ ଦେଖିଲେ ଯେ ମୁଁ ଏଥିରୁ ତିଆରି କରିଅଛି। ବୁଝିପାରିଲ ପିଲାମାନେ? ଶୁଣିପାରିଲ? ହଁ। The son-in-law asked, ତାଙ୍କ ଜ୍ୱାଇଁ ପୁଣି ମାଙ୍କୁ ବା ଶାଶୁକୁ ପଚାରିଲେ, "Is it from bamboo?" ବାଉଁଶ, ଏହା ବାଉଁଶ ତିଆରି? Yes, son, ହଁ ପୁଅ, the curry is made from bamboo and is therefore called bamboo curry. ଏଇ କରିଟି ବାଉଁଶରୁ ତିଆରି ହେଇଛି, ତେଣୁ ଏ ତରକାରୀ ନାମ କଣ କହିବା? ବାଉଁଶ ତରକାରୀ। ପିଲାମାନେ, ଏବେ ସମସ୍ତେ ବୁଝିପାରିଲ? ପ୍ୟାସେଜଟାକୁ ନିଶ୍ଚିତ ବୁଝିପାରିଥିବ। ବୁଝିପାରୁଛ କି ନାହିଁ? ବୁଝିପାରିଲ। ଏବେ ତୁମେ ମାନେ ଏ ପ୍ୟାସେଜକୁ ଜଣ ଜଣ କରି ଛିଡ଼ା ହେଇକି ପଢ। ପଢ, ପଢିବୁ, ପଢ। ତୁ ଲାଇନ୍ ପଢେ, ତୁ ଗୋଟେ ଲାଇନ୍, ଏମିତି ସମସ୍ତେ ଆମେ ଗୋଟେ ଗୋଟେ ଲାଇନ୍ ପଢିକିରି ପ୍ୟାସେଜଟାକୁ ସମ୍ପୂର୍ଣ୍ଣ କରିବା। ଯୋଉଠି ପଢି ନ ପାରିବ, ମତେ ପଚାରିବ କି ପାଖ ପିଲାଟିକୁ ପଚାରିବ। ଯଦି କଷ୍ଟ ଶବ୍ଦ ଗୁଡାକ ବୁଝିବ, ଆଉ ଯଦି ନ ପଢି ପାରିବ, ତାର ୱାର୍ଡଟି ତମକୁ ପୁରା ପଢେଇ ଦେଇକି ମୁଁ ଭଲ ଭାବରେ ତମକୁ ବୁଝାଉଛି। ଏବେ ସମସ୍ତେ ବୁଝିଲ? ସମସ୍ତେ ପଢିଲ? ଆଉ କାହାର କିଛି ଅସୁବିଧା ରହିଲା କି ନାଇଁ ନା? ହଁ। ଆଉ କିଛି ୱାର୍ଡ ମିନିଂ ଜାଣିପାରିବାର ଅଛି କି ନା? କିଛି ନାହିଁ ନା? ସବୁ ବୁଝିଲ?
ହଉ ପିଲାମାନେ, ମୁଁ ଆଜି ତୁମକୁ ଏଠି ଗୋଟେ କିଛି କାର୍ଯ୍ୟଫର୍ଦ୍ଦ ଦେବି। ତୁମେ କାର୍ଯ୍ୟଫର୍ଦ୍ଦ ହେଲା ମାନେ ୱାର୍କସିଟ୍।
ହୁଁ।
ପିଲାମାନେ, ଦେବେ କିଛି କାର୍ଯ୍ୟ ଦେଲି ୱାର୍କସିଟ୍ ସବୁ ଟିପି ନେଲ ଖାତାକୁ। ଟିପିକିରି ମତେ ସବୁ ତା ଉତ୍ତର ଲେଖିକିରି ଦେଖିବ। ସବୁ ଟିପ, ଟିପିଲ? ଦେଖ, ଦେଖାଯାଉଛି ନା? ଦେଖ ଭଲକିରି ପିଲେ। ଦେଖିଲ? ହଁ, ପଢି ପାରୁଛ ନା? ଦେଖ, ଦିଶୁଛି ନା? ଯଦି ଯୋଉଟା ନ ପଢି ପାରିବ ମତେ କହିବ, ହେଲା? ଟିପ, ଟିପ ସମସ୍ତେ। ତୁ ଟିପିଲୁ? ତୁ ଟିପିଲୁ? ଟିପି ହେଲା, ଟିପିଲ? ସରିଲା ପିଲେ? ସରିଲା। ଆଜି ଏଇ ଆମେ କଣ କଲେ, ଏଇ ଯୋଉ ପ୍ୟାସେଜଟାକୁ ବର୍ତ୍ତମାନ ପଢେଇଲି, ତାକୁ ତୁମେମାନେ ଘରକୁ ଯିବ, ଘରେ ସବୁ ସାଙ୍ଗ ହେଇକି ଗ୍ରୁପ ହେଇକି ବସିବ, ପାଖାପାଖି ତୁମର ପଡ଼ୋଶୀ ପିଲାମାନଙ୍କ ସହିତ ବସିକିରି ବିଷୟ ପଢିବ। ଆଉ ମୁଁ ଯେମିତି ବୁଝେଇଲି, ନିଜ ନିଜ ଭିତରେ ଡିସ୍କସନ କରିବ। ଯଦି କିଛି ନ ବୁଝିପାରିଲ, ମତେ ପଚାରିବ, ନେକ୍ସଟ କ୍ଲାସରେ ମୁଁ ତାକୁ କହିବି। ବୁଝିଲ? ଏବେ ଏଟାକୁ ଲିଭଉଛି ପିଲେ। କିଛି ଘରକୁ ତମର ହୋମୱାର୍କ ଦେବି। କଣ କରୁଛ ଛୁଆମାନେ? ଲିଭେଇବି? ହଉ, ହେଲେ ହୋମୱାର୍କ କିଛି ଘରକୁ ଦେବି।
ଦେଖିଲେ ପିଲାମାନେ, ଦେଖିପାରୁଛ ନା? ଦେଖିପାରୁଛ କଣ ଲେଖିଛି? Food, sun, place, much, love. ଦେଖିପାରିଲ? ଶୁଣିପାରିଲ ପିଲାମାନେ କଣ କହିଲି? ଆମେ ଆର ଏଇ ରାଇମିଂ ୱାର୍ଡସ୍ ତୁମେ ଘରକୁ ଦେଲି, ତାକୁ ହୋମୱାର୍କ କରିକି ମତେ ନେକ୍ସଟ କ୍ଲାସରେ ଦେଖିବ। ଆଉ ପିଲାମାନେ, ଏତିକିରେ ଆମେ ଏଇ ପ୍ୟାସେଜକୁ ପଢ଼ା ସରିଲା। ଏବେ ନିଜ ନିଜ ବହି ବନ୍ଦ କର, ଚାଲ ଘରକୁ ବିଦାୟ ନେବା। ପୁଣି ନେକ୍ସଟ କ୍ଲାସ ଦେଖା ହବା ନା ପିଲାମାନେ? ହଁ।